ଗଲା ପାଖାପାଖି 19 ମାସ ହେଲା ବିଜେଡ଼ିର ଯେଉଁ ଏମ୍ଏଲ୍ଏ ମ୍ୟାନେଜମେଣ୍ଟ ଅତ୍ୟନ୍ତ ଖରାପ ଅବସ୍ଥାରେ ଥିଲା। ଏବେ ବି ଅଛି। ଏବେ ବି ସେମାନେ ଏମ୍ଏଲ୍ଏ ମ୍ୟାନେଜମେଣ୍ଟ ଯେଉଁ କରିବା କଥା, ଗୋଟେ ବିରୋଧୀ ଦଳରେ 51ଟା ଏମ୍ଏଲ୍ଏ ପାଇଛନ୍ତି, ସେଟା ବହୁତ ବଡ଼ ଗୋଟେ ତାଙ୍କ ପାଇଁ ମ୍ୟାଣ୍ଡେଟ୍ ଥିଲା। କିନ୍ତୁ ସେମାନେ ତାକୁ ସ୍କ୍ୱାଣ୍ଡର୍ଡ କରୁଛନ୍ତି। କାହିଁକି?
48 ହେଇଗଲାଣି ସଂଖ୍ୟା।
ମୁଁ କହୁଛି କାହିଁକି। ମୁଁ ଯେତେବେଳେ ଇଲେକ୍ସନ ଜିତିଲେ, 51 ଜଣ ଜିତିଲେ ଏବଂ ଯେହେତୁ ସେମାନେ ଏମ୍ଏଲ୍ଏ ମ୍ୟାନେଜମେଣ୍ଟ କରିପାରିଲେ ନାହିଁ, କରିପାରୁନାହାନ୍ତି ବି, ଆଜି ବି କରୁନାହାନ୍ତି। ମୁଁ ଆପଣ ଦେଖନ୍ତୁ, 19 ମାସର ଯଦି ଆପଣ ଦେଖିବେ, ଭିଜୁଆଲ୍ସ କାଢ଼ିକି ଦେଖନ୍ତୁ, ଭିଜୁଆଲ୍ସରେ କେବଳ ପାର୍ଟିର ଯେଉଁମାନେ କର୍ମକର୍ତ୍ତା, ଯେଉଁ ନେତାମାନେ ହାରି ଯାଇଛନ୍ତି, ସେଇମାନେ ହିଁ ମେନ୍ ଷ୍ଟ୍ରିମ୍ରେ ଅଛନ୍ତି ବିଜେଡ଼ିର। ଏମ୍ଏଲ୍ଏ ମାନେ ଆଜି ପର୍ଯ୍ୟନ୍ତ ମେନ୍ ଷ୍ଟ୍ରିମ୍କୁ ଆସିନାହାନ୍ତି। ବିଜେଡ଼ି ପଲିଟିକ୍ସର ଜୁନ୍ 2024 ପରଠୁ ଆଜି ପର୍ଯ୍ୟନ୍ତ ଏମ୍ଏଲ୍ଏ ମାନେ ମେନ୍ ଷ୍ଟ୍ରିମ୍କୁ ଆସିନାହାନ୍ତି। ବହୁତ ସ୍ଥାନରେ ଏମ୍ଏଲ୍ଏ ମାନେ ଅବହେଳା ହେଇଛନ୍ତି। ବହୁତ ପୁରୁଣା ନେତା ବି, ଯେଉଁମାନେ ବଡ଼ ବଡ଼ ନେତା, ସେମାନେ ଅବହେଳା ହେଇଛନ୍ତି। ତାଙ୍କୁ ମ୍ୟାନେଜ୍ କେହି କରୁନାହାନ୍ତି। ସେମାନେ ସମସ୍ତେ ଅବହେଳିତ ଅବସ୍ଥାରେ ପଡ଼ିଛନ୍ତି। ସନା ମହାକୁଡ଼ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ମୋହନ ମାଝୀଙ୍କୁ, ତାର କାରଣ କ'ଣ ଥିଲା ସେଟା ବୁଝିବା ଦରକାର। ସନା ମହାକୁଡ଼କୁ ଆପଣଙ୍କୁ ଏତେ ଦିନ
ସନା ମହାକୁଡ଼ଙ୍କ ପ୍ରସଙ୍ଗ ଅଲଗା ବିଧାୟକ ଦଳ ବୈଠକରେ ସାମିଲ ହେଲେନି, ନବୀନ ମଧ୍ୟ ତାଗିଦ କରିଥିଲେ।
ନାଇଁ, ମୁଁ ମୁଁ ଆପଣଙ୍କୁ କହିଦେବି, ନବୀନ ବାବୁ ତାଙ୍କୁ ତାଗିଦ କରିଥିଲେ, ତାପରେ ବି ସେ କଥା ମାନିଲେନି। ତାଙ୍କୁ ଏତେ ସମୟ କାହିଁକି ଲାଗିଲା?
କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ ସସ୍ପେଣ୍ଡକୁ ନେଇକି ସରପ୍ରାଇଜ ଆସୁଛି, କଣ ଏମିତି ଦଳ ବିରୋଧୀ କାର୍ଯ୍ୟ କରିଥିଲେ?
ନିଶ୍ଚିତ ଭାବରେ ଏଥିରେ ଆଶ୍ଚର୍ଯ୍ୟ ହେଉଛି ଯେ ଅରବିନ୍ଦ ମହାପାତ୍ରଙ୍କୁ ଯୋଉ ସସ୍ପେଣ୍ଡ କଲେ, ମୁଁ ସେଥିରେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଅଛି ଏବଂ ମତେ ଲାଗୁଛି ଯେ କୌଣସି ନା କୌଣସି ଜାଗାରେ ଗୋଟେ ଷଡ଼ଯନ୍ତ୍ରର ସେ ଶିକାର ହେଉଛନ୍ତି।